ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ହେଉଛନ୍ତି ଆମର ସଞ୍ଚି କନିଅର। ଆଉ ସଞ୍ଚି କନିଅର ସମସ୍ତେ କୋଉ ଭଳିଆ ବାହାରିଥିଲେ?
ହଁ।
କେତେଟା ବାହାରିଥିଲେ?
ମାନେ ଆକ୍ଚୁଆଲି ଫାର୍ଷ୍ଟ କ୍ଲଚ୍ ଗୋଟେ ମାସ, ସେକେଣ୍ଡ କ୍ଲଚ୍।
6 ନମ୍ବର ବକ୍ସରେ ଛୁଆ ହେଇଛି, ସେଥିରେ ବି କମ୍ପ୍ଲେକ୍ସ ସେଥିରେ କ୍ୟାଲସିୟମ।
ହଁ।
ଦେଇଦେବ ତାହେଲେ ନାଇଁ କି? ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଫାର୍ଷ୍ଟ ପାର୍ଟରେ ମୁଁ ବିଦ୍ୟା ଭାଇର ସେଟଅପ୍ ଟୋଟାଲି ଭିଜିଟ୍ କରାଇଥିଲି, ଦେଖେଇଥିଲି। ଫାର୍ଷ୍ଟ ପାର୍ଟରେ ଆମେ କଭର କରିଥିଲି ଆମର ମାଛ ସେଟଅପ୍, ମାଛ ଭାଇଙ୍କର ମାଛ ସେଟଅପ୍, ଆଉ ତା ସହିତ ଆମର ଭାଇର ଯାହା ସବୁ କୁକୁଡ଼ା ବତକ ଅଛି, ସେ ଟୋଟାଲ ସେଇ ଫାର୍ଷ୍ଟ ପାର୍ଟଟା ଆମର କଭର ହେଇଥିଲା। ତ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ଆମର I ବଟନରେ ଲିଙ୍କ୍ ଆସିବ, ସେଇଠି ନେଇ ଦେଖିଦିଅନ୍ତୁ। ନହେଲେ ନାହିଁ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣ ଚେକ୍ ଆଉଟ୍ କରିକି ଦେଖିଦିଅନ୍ତୁ। ତ ବର୍ତ୍ତମାନ ଆଜି ଆମେ ପୁଣି ଦେଖିବା, ଆଜି ଆମର ଭାଇର ଏକ୍ସୋଟିକ୍ ବାର୍ଡ ବ୍ରିଡିଂ ସେଟଅପ୍ ଦେଖିବା। ଭାଇ ପାଖରେ ବହୁତ ଭେରାଇଟିର ଏକ୍ସୋଟିକ୍ ବାର୍ଡସ୍ ଅଛନ୍ତି, ସବୁ କନିଅର ଭେରାଇଟି, ବହୁତ ମସ୍ତ ମସ୍ତ କନିଅର ଅଛନ୍ତି। ତ ଟୋଟାଲ ଏଇ ଭିଡ଼ିଓରେ ଆମେ କଭର କରିବା, ଭାଇଙ୍କଠୁ ବୁଝିବା ଭାଇଙ୍କର କେତେଟା କନିଅର ଅଛନ୍ତି, କୋଉ କନିଅର ବ୍ରିଡ୍ କରିଛନ୍ତି, କ'ଣ କରିଛନ୍ତି, କୋଉ କକଟେଲ ଅଛନ୍ତି, କକଟେଲ ବି ଭାଇ ପାଖରେ ଅଛନ୍ତି, କକଟେଲ ଅଛି, ଲଭ୍ ବାର୍ଡ ଅଛି। ତ ସବୁ ଆଜି ଏଇ ଭିଡ଼ିଓରେ ଆପଣ କଭର କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଦେଖାଦେବ, ତାକୁ ବି ନିହାତି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ, ଆଉ ଭିଡ଼ିଓଟା ବହୁତ ଦମଦାର ହବ, ମଜାଦାର ବି ହବ। ଠିକ ଅଛି, ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ। ତ ପ୍ରଥମେ ଆମେ ଆମର ସନକନିଅରଠୁ ଷ୍ଟାର୍ଟ କରିବା। ସନକନିଅର ବର୍ତ୍ତମାନ ପ୍ରୋଗ୍ରେସ୍ କ'ଣ? କାରଣ ସନକର ଲାଷ୍ଟ ଭିଡ଼ିଓରେ ଆମେ ଆଉ ଗୋଟେ କଥା, ଭାଇର ଦୁଇ ତିନିଟା ଖଣ୍ଡେ ଭିଡ଼ିଓ କଭର ହେଇଛି। ତ ଦେଖିନାହାନ୍ତି ଯଦି ଡେସ୍କ୍ରିପସନରେ ସବୁଗୁଡ଼ା ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଆପଣ ଦେଖିଦେବେ। ଭାଇ, ଏବେ ସନକନିଅର କେତେଟା ଟୋଟାଲ ପେୟାର ଅଛନ୍ତି?
ସନକନିଅର ଦୁଇ ପେୟାର ଅଛନ୍ତି, ଆମେ କନଫର୍ମ ମେଲ୍ ଫିମେଲ୍ ଅଛନ୍ତି, ଆଉ ଜାଣ୍ଡିଆ ଗୋଟେ ପେୟାର ଅଛନ୍ତି।
ଜାଣ୍ଡିଆ ଗୋଟେ ପେୟାର ଅଛନ୍ତି। ବ୍ରିଡ଼ିଂ ସବୁ ଷ୍ଟାର୍ଟ କରିଦେଲେଣି ନା କରିନାହାନ୍ତି?
ନାଇଁ, ଏବେ ଏଇ ତ ବକ୍ସ ହେଇଗଲାଣି, ଟାଇମ୍ ଆରମ୍ଭ ହେଇଯିବ।
ଆଚ୍ଛା, ତ କନଫର୍ମ ପେୟାର କହିବାକୁ ଗଲେ କେତେଟା ସନକନିଅର ଅଛନ୍ତି?
ଦୁଇ ପେୟାର ଅଛନ୍ତି କନଫର୍ମ।
ଦୁଇ ପେୟାର କନଫର୍ମ ଅଛନ୍ତି। ତ ଉପରେ ଅଛନ୍ତି ଆମର ଏଇ ସନକନିଅର, ଏଠି ରହିଲା ଆମର ଝାଣ୍ଡିଆ କନିଅର, ଏ ତଳେ ଗୋଟେ ପେୟାର ରହିଲା ସନକନିଅରର। ବହୁତ ଜବରଦସ୍ତ ରେଡ୍ ଫ୍ୟାକ୍ଟର ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ରେଡ୍ ଫ୍ୟାକ୍ଟରରେ ୟେଲୋ ଡୋମିନାଣ୍ଟ, ବହୁତ ଜବରଦସ୍ତ କଲର। ଭାଇ, ଏଜ୍ କେତେ ହେବ ବର୍ତ୍ତମାନ ସନକନିଅରର?
ଏଇ ହେଇଗଲାଣି, ଇୟର୍ସ ହେଇଗଲାଣି 3 ଇୟର୍ସ ଖଣ୍ଡେ, ସିଏ ବି ହେଇଗଲେଣି 3.5 ଇୟର୍ସ ଖଣ୍ଡେ ହେଇଗଲେଣି। ସବୁ ହେଇଗଲାଣି ପୁରା ଏକଦମ ଆଡଲ୍ଟ ଉପରେ।
ଭାଇ, ତଳେ ବୋଧେ ସଞ୍ଚିକ?
ତଳେ ସଞ୍ଚିକ ଅଛନ୍ତି। ଦୁଇ ଜଣ କନଫର୍ମ, ଗୋଟେ କ୍ଲଚ୍ ବ୍ରିଡ୍ କରିଥିଲେ।
ଡୋର୍ ଟିକେ ଖୋଲିଲ। ଆଚ୍ଛା, ଅଲରେଡ଼ି ବ୍ରିଡ୍ କରିଦେଇଥିଲେ?
ଗୋଟେ କ୍ଲଚ୍ ବ୍ରିଡ୍ କରିସାରିଛନ୍ତି।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ହେଉଛନ୍ତି ଆମର ସଞ୍ଚି କନିଅର। ଆଉ ସଞ୍ଚି କନିଅର ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଦେଖିବା ପାଇଁ, କାରଣ ତାର ଲୁକିଂ ୱାଇଜ୍ ସେ ବହୁତ ମାନେ ଜବରଦସ୍ତ ଦେଖାଯାଏ। ଲୁକିଂ ୱାଇଜ୍ ଟିକେ ଦେଖାଯାଏ, ଜଣାପଡ଼େ ଆମର ପାଇନାପଲ୍ ଭଳିଆ, କିନ୍ତୁ ପାଇନାପଲ୍ରୁ ଇଏ ବହୁତ ବଢ଼ିଆ ଦେଖାଯାଏ। ଯେହେତୁ ଭାଇ ଏଟାକୁ ଭାଇ ଉପରେ ରଖିଥିଲ ବୋଧେ, ୟା ଉପରେ ରଖିଥିଲ, କିନ୍ତୁ ତଳକୁ ବୋଧେ ନେଇ ଆସିଛ।
ହଁ।
ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ କଲର୍ କୋଉ ଭଳିଆ। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ନେକ୍ସଟ ବାର୍ଡ କ'ଣ ଅଛନ୍ତି। ତ ବର୍ତ୍ତମାନ ଦେଖିବା ଭାଇ କ'ଣ?
ଇଏ ଅଛନ୍ତି ବ୍ଲାକ୍ କ୍ୟାପ୍ କନିଅର ଅଛନ୍ତି।
ବ୍ଲାକ୍ କ୍ୟାପ୍ କନିଅର।
ମେଲ୍ ଫିମେଲ୍ ଅଛନ୍ତି।
ଇଏ କନଫର୍ମ DNA ସହିତ, ମାନେ ୱିଥ୍ DNA ସହିତ ଅଛନ୍ତି?
କନଫର୍ମ ଅଛନ୍ତି।
ମେଲ୍ ଫିମେଲ୍ କନଫର୍ମ ଅଛନ୍ତି। ଆଚ୍ଛା, ଏ କଲର୍ ବି ପଳେଇ ଆସିଲାଣି ଫ୍ରେଣ୍ଡସ୍। ବ୍ଲାକ୍ କ୍ୟାପ୍ର ସାଇଜ୍ ଟିକେ ଛୋଟ ରହିବ ନାଇଁ କି?
ଏଜ୍ ମାନେ ଏଜ୍ ଭିତରେ ହେଇଗଲାଣି ତାର, ଏବେ ଫେଦର ମୋଲ୍ଟିଂରେ ବି ଅଛନ୍ତି।
ମୋଲ୍ଟିଂରେ ଅଛନ୍ତି।
ହଁ।
ଆଚ୍ଛା, ଏଜ୍ ବର୍ତ୍ତମାନ ଏଜ୍ କେତେ ହେବ ଭାଇ?
ସେଇ 2.5 ବର୍ଷ ହେଇଗଲାଣି ଏଜ୍।
ବ୍ରିଡ଼ିଂ ଷ୍ଟାର୍ଟ କରିନାହାନ୍ତି?
ବ୍ରିଡ଼ିଂ ଷ୍ଟାର୍ଟ କରିନାହାନ୍ତି, ଦିଆଯିବ ବକ୍ସ ଏଇ ଭିତରେ ଦିଆଯିବ।
ଆଚ୍ଛା, ତ ଭାଇ, ନେକ୍ସଟ କନିଅର କ'ଣ ଦେଖିବା?
ନେକ୍ସଟ ଅଛନ୍ତି ପାଇନାପଲ୍ ଅଛନ୍ତି।
ପାଇନାପଲ୍ କନିଅର, ବାह, ବହୁତ ଜବରଦସ୍ତ କଲର୍।
ନାଇଁ, DNA ହେଇନି।
ଇଏ ଗୋଟେ ସିଙ୍ଗଲ ଅଛି ନା ଆଉ ଗୋଟେ?
ନା, ଦୁଇଟା ଅଛନ୍ତି।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି ନିହାତି କହିବେ, କାରଣ ପାଇନାପଲ୍ କନିଅର ରେଡ୍ ଫ୍ୟାକ୍ଟର, ଦୁଇଟା ଯାକ ରେଡ୍ ଫ୍ୟାକ୍ଟରରେ ଅଛନ୍ତି।
ବିଜୟ ଭାଇଙ୍କର ଗୋଟେ ଭଲ ଜିନିଷ ଲାଗେ, ସବୁ ଜିନିଷ ନମ୍ବରିଂ ହେଇକି ଅଛି।
ଆଚ୍ଛା, ପ୍ରପର, ହଁ।
କୋଉଥିରେ ପ୍ରପରଲି ଅଣ୍ଡା କ'ଣ, ସେ ସବୁ ଡାଏରୀ ମେଣ୍ଟେନ କରିକି ରଖନ୍ତି ସାର୍।
ଆଚ୍ଛା, ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଗୌର କରୁଥିବେ, ସବୁ କେଜ୍ରେ ସବୁ ନମ୍ବରିଂ ହେଇଛି।
ଏଠି ଯୋଉ କେସ୍ ଦେଖନ୍ତୁ ଆପଣ, ଏପଟେ ବି ଟୋଟାଲ ଏପଟେ ଯୋଉ ବି ସେଟଅପ୍ ଦେଖନ୍ତୁ, ଯୋଉ ବି କେସ୍ ଦେଖନ୍ତୁ, ସବୁତକ ନମ୍ବରିଂ ହେଇକି ଅଛି। ନମ୍ବରିଂ
ନମ୍ବରିଂ କଲେ ମେଡିସିନ ଦବା ପାଇଁ ଟିକେ ସୁବିଧା ହୁଏ। କ'ଣ କୋଉ ବକ୍ସରେ, 6 ନମ୍ବର ବକ୍ସରେ ଛୁଆ ହେଇଛି, ସେଥିରେ ବି କମ୍ପ୍ଲେକ୍ସ ଦିଆଯାଉ, ସେଥିରେ କ୍ୟାଲସିୟମ, ମଲ୍ଟିଭିଟାମିନ୍ ସବୁ ଦବା ପାଇଁ ଟିକେ ସୁବିଧା ହୁଏ।
ହଁ, ମାନେ
ମାନେ ଆମର ମେଣ୍ଟେନ୍ କରିବା ପାଇଁ ଟିକେ ସୁବିଧା ହୁଏ।
ମେଣ୍ଟେନ୍ ଛୁଆ ଯେତେବେଳେ ଟାଇମରେ ବ୍ରିଡିଂ କରନ୍ତି, ଖାଦ୍ୟ ହେଲା ମେନ୍। ତାଙ୍କର ଯୋଉ ଟାଇମରେ ସଫ୍ଟ ଫୁଡ୍ ଦିଆଯାଏ ତାଙ୍କୁ ଆଉ ବକ୍ସରେ ମେଡିସିନ ତ ସମସ୍ତଙ୍କୁ ତ ଆଟ୍ ଏ ଟାଇମ୍ ମେଡିସିନ ଚଲେଇ ହବନି ନା, ସମସ୍ତଙ୍କୁ ସେଇ ମେଡିସିନ ଆକ୍ୱେଣ୍ଟେଡ୍ କରାହବନି ନା। ତ ସେଥିପାଇଁ ସେମାନଙ୍କୁ ନମ୍ବରିଂ ୱାଇଜ୍ କୋଉ ବକ୍ସରେ କୋଉ ଦିନ, ତାପରେ ଅଣ୍ଡା ଦେଲା ବେଳେ ତମକୁ ବି ମେଣ୍ଟେନ୍ କରିବାକୁ ସୁବିଧା ହେଉଛି, ଏତିକି ନମ୍ବର ବକ୍ସରେ
ଏତେଟା ଅଣ୍ଡା ଦେଇଛି ବୋଲି ଜଣା ପଡ଼ିବ।
ଅଣ୍ଡା ଦେଇଛି। ଆଉ ଏ ପାଇଁ ତାପରେ ଏବେ ବି ଇଏ ବି ଦି ଜଣ ଯାକ ଯେହେତୁ ବକ୍ସ ଖୋଲା ହେଇଯାଇଥିଲା, ଗୋଟେ ଆକ୍ଚୁଆଲି ସିଫ୍ଟେଡ୍ ହଉଥିଲା ବୋଲି ବକ୍ସ ଖୋଲି ଦେଇଥିଲି। ଇଏ ବି କନଫର୍ମ ବ୍ରିଡିଂ ପେୟାର ଅଛନ୍ତି।
ଇଏ ଅଛନ୍ତି ଗ୍ରୀନ୍ ଚିକ୍।
ଗ୍ରୀନ୍ ଚିକ୍ ଅଛନ୍ତି, ଗ୍ରୀନ୍ ଚିକ୍ ଅଛନ୍ତି।
ତଳେ ବି ଗ୍ରୀନ୍ ଚିକ୍।
ନା, ଅଛନ୍ତି, ରେଡ୍ ଫ୍ୟାକ୍ଟରଟା ଅଛନ୍ତି।
ୟେଲୋ ସାଇଡେଡ୍।
ହଁ।
ଆଚ୍ଛା।
ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଆଚ୍ଛା, ଠିକ୍ ଅଛି।
ଇଏ ମେଲ୍ ଫିମେଲ୍ ଅଛନ୍ତି।
ତ ଆଉ
ବାକି ଇଏ 14 ନମ୍ବର ତ ଯେହେତୁ ତାର ବକ୍ସ ଖୋଲା ନଥିଲା, ତାର ଅଣ୍ଡା ମାନେ ଆକ୍ଚୁଆଲି ବକ୍ସରେ ଏଣ୍ଟ୍ରି ହେଇଛି, ଦେଇଦେବ କିଛି ଦିନ ଭିତରେ ଅଣ୍ଡା ଇଏ କରିବ। ବକ୍ସ ଧରି ସାରିଲାଣି ସିଏ ବି।
ବକ୍ସ ଧରି ସାରିଲାଣି।
ପ୍ରୋଗ୍ରେସ୍ ଦେଖିବା, ପ୍ରୋଗ୍ରେସ୍ କ'ଣ ଅଛି ନ ଅଛି କନଫର୍ମ ତାକୁ।
ଦେଖିବା, ଟିକେ ଖୋଲିକି ଟିକେ ଦେଖିଦେବା। ହଁ, ଦେଇଦେବ। ଅଲରେଡି ନେଷ୍ଟିଂ କରିସାରିଲାଣି।
ନେଷ୍ଟିଂ ହେଇଗଲାଣି।
ନେଷ୍ଟିଂ କରିସାରିଲାଣି, ଦେଇଦେବ।
ଡିଷ୍ଟର୍ବ କରିବାନି ଯେହେତୁ ସେ ଦେଇଦେବ।
ବନ୍ଦ କରିଦେବ। ହଁ।
ବାକି ଇଏ ଆକ୍ଚୁଆଲି ନୂଆ ଗୋଟେ ହଉଛନ୍ତି, ଏଇଟା ହଉଛି ୟେଲୋ ସାଇଡେଡ୍ କୁ।
Yellow sided। ଏଇଟା ବି ତ ୟେଲୋ ସାଇଡେଡ୍ ଅଛି, ଦିଟା ୟେଲୋ ସାଇଡେଡ୍।
ଅଛନ୍ତି। ଏଇଟା ରେଡ୍ ଫ୍ୟାକ୍ଟର ଅଛି। ବୁଝିଲେ?
ଦିଟା ରେଡ୍ ଫ୍ୟାକ୍ଟର ସାଇଡ୍ ଲାଗୁଛି।
ତଳେ ଗୋଟେ ଭଲ ପେୟାର।
ହଁ, ରେଡ୍ ଫ୍ୟାକ୍ଟର ଅଛି।
ଇଏ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଇଏ ହେବେ, ବ୍ରିଡ୍ ପାଇଁ ଲାଗିବେ।
ବ୍ରିଡ୍ କରିବେ, ଆଚ୍ଛା।
କନଫର୍ମ ମେଲ୍ ଫିମେଲ୍ ଅଛନ୍ତି।
ଫ୍ରେଶ୍ ପେୟାରଟା।
ହଁ, ଫ୍ରେଶ୍ ପେୟାର ଏଭଳିଆ ଫାର୍ଷ୍ଟ ଟାଇମ୍।
ଆଚ୍ଛା, ତ ନେକ୍ସଟ ଦେଖିବା।
ନମ୍ବର ଗୋଟେ ଭଲ।
16 ନମ୍ବରରେ ବ୍ଲୁ ପାଇନାପଲ୍।
ଏଇଟା ମୁଁ ପ୍ରାୟ ଟାଇମ୍ ଦେଖିନି କୋଉଠି।
ଆଚ୍ଛା, ମୋ ପାଖରେ ଗୋଟେ ଫିମେଲ୍ ନାଇଁ କି?
ହଁ, ତମ ପାଖରେ ଅଛି।
ହଁ।
ଫାର୍ଷ୍ଟ ଏଇଠି ଦେଖିଲି, ସେକେଣ୍ଡ ଏଇଠି ଗୋଟେ ପେୟାର ଦେଖିଲି।
ଭାଇ, ଏଇଟା କେବେ ଆଣିଲେ ବ୍ଲୁ ପାଇନାପଲ୍ଟା?
ଇଏ ହେଇଗଲାଣି, ମୋ ପାଖରେ ତ ଆସିଗଲାଣି 2 ବର୍ଷରୁ 2.5 ବର୍ଷ, କିନ୍ତୁ ଗୋଟେ କ୍ଲଚ୍ ବ୍ରିଡ୍ କରିସାରିଛି।
କରିସାରିଛି।
ହଁ।
ଛୁଆ କୋଉ ଭଳିଆ ବାହାରିଥିଲେ? କେତେଟା ବାହାରିଥିଲେ?
ମାନେ ଆକ୍ଚୁଆଲି ଫାର୍ଷ୍ଟ କ୍ଲଚ୍ର ଗୋଟେ ବାହାରିଥିଲା, ସେକେଣ୍ଡ କ୍ଲଚ୍ର ଦୁଇଟା ବାହାରିଥିଲେ।
ଆଚ୍ଛା, ବହୁତ ବଢ଼ିଆ। ଆଉ ୟାଙ୍କର ବି ପେପର ଅଛି?
ହଁ, ପେପର ଅଛି।
ଜବରଦସ୍ତ। ତ ନେକ୍ସଟ କ'ଣ ଦେଖିବା ଭାଇ?
ନେକ୍ସଟ ଅଛନ୍ତି ଲଭବାର୍ଡ ଅଛନ୍ତି।
ଲଭବାର୍ଡ ଦେଖିବା। ଲଭବାର୍ଡରେ
ସେଲ୍ ଆଉଟ୍ ହେଇଯାଇଛନ୍ତି। ଇଏ ରୋଜି ଯାହା ଥିଲା ସବୁ ସେଲ୍ ଆଉଟ୍ ହେଇଛନ୍ତି। ଗୋଟିଏ ଅଛି ଆମର ରୋଜି ଅଛି, ପିସ୍ ପଡ଼ିଛି, ଆଉ ବାକି ଛୁଆ ଯାହା ବାହାରିଛନ୍ତି।
ଆଚ୍ଛା, ତ ଏଇଥିରେ ଆମର କ'ଣ ଅଛନ୍ତି?
ଇଏ ଅଛନ୍ତି କୋବାଲ ମାସ୍ ଅଛନ୍ତି ଆଉ ବ୍ଲୁ ମାସ୍ ଅଛନ୍ତି।
ହୁଁ ହୁଁ ହୁଁ
ଏମାନେ ଯଦି ଇଏ breeding pair confirm male female ଅଛନ୍ତି ବି। ଆଉ ବାକି କିଛି ଅଛନ୍ତି ଛୁଆ ବାହାରିଥିଲେ, ସେମାନଙ୍କ ସବୁ ଡିଏନ୍ଏ ହବ ପାଇଁ ରହିଯାଇଛି।
ଆଚ୍ଛା, ଏମାନେ ବ୍ରିଡିଂ କରିନାହାନ୍ତି?
ବକ୍ସ ଲାଗିବ ଆଉ, ଯେହେତୁ ନୂଆ ଫ୍ରେଶ୍, ମାନେ ଆକ୍ଚୁଆଲି କିଛି ଛୁଆ ଅଛନ୍ତି, ବାକି ଆଡଲ୍ଟ ପେୟାର ଅଛନ୍ତି, ଦି ପେୟାର ଆଡଲ୍ଟ ଅଛନ୍ତି। ଦୁଇ ପେୟାର ଆଡଲ୍ଟରୁ ଗୋଟେ ପେୟାର ଆଉ ବାକି ଦି ପିସ୍ କ'ଣ ଛୁଆ ଅଛନ୍ତି ଆଉ।
ହୁଁ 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 ହୁଁ
ବାକି ଇଏ କକଟେଲ ଛୁଆ ବାହାରିଛନ୍ତି ଏବେ ରିସେଣ୍ଟ।
ହୁଁ ହୁଁ ହୁଁ
ଆଉ ତମେ ସବୁ ଏବେ ତ ମାନେ ସେଲ୍ଫ ଫିଡ୍କୁ ଅଣା ହେଇଛି।
ହଁ, ଏ ତିନିଟା ମୁଁ ନେଇଯିବି ଆଉ।
ଠିକ୍ ଅଛି। ବାକି ଇନୋଟା ଇନୋ ଅଛି।
ଇଏ ଅଣ୍ଡାରେ ଅଛି କି?
ନା।
ଛୁଆ।
ଛୁଆ।
ଛୁଆ ଅଛନ୍ତି। ଆଚ୍ଛା, ଦେଖିବା।
ୱାଓ।
ଗୋଟେ କାଢ଼ିଲ ହାତରେ ଇନୋଟାକୁ।
ଇନୋ ଛୁଆ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ବାহ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଇନୋ କକଟେଲ, ଯୋଉଟା କି ଆମେ ଆଲବିନୋ ରେଡ୍ I ଯୋଉଟା କହୁଛେ।
ଦେଖିପାରୁଛନ୍ତି ତ? ଫିଡିଂଟା ଦେଖିପାରୁଛନ୍ତି ତ?
ଫିଡିଂ ଜବରଦସ୍ତ କରିଛି, ମାନେ ପୋଟା ପୁରା ଫୁଲ ହେଇକି ଅଛି, ମାନେ ଜବରଦସ୍ତ ପ୍ୟାରେଣ୍ଟସଟା ପୁରା ଏଇଟା।
ପ୍ୟାରେଣ୍ଟସ୍ ତ ସବୁ ଯେତେ ଆଡଲ୍ଟ ଆସିଯିବେ। ଆକ୍ଚୁଆଲି ଲୋକମାନେ ମାନେ ଯୋଉମାନେ ବି ଭାଇମାନେ ରଖୁଛନ୍ତି, ସମସ୍ତେ ଯେତେବେଳେ ସମସ୍ତେ ତାଙ୍କର ଟାଇମ୍ ଥାଏ, ଏଜ୍ ଟାଇମ୍, ଆମମାନେ ତାଙ୍କୁ ବିଫୋର ଟାଇମ୍ରୁ ଲଗେଇଦେବା ହେତୁ breeding ଲଗେଇଦେଲେ ଛୁଆଙ୍କୁ ଭଲ ନାହିଁ, ଛୁଆ ଭଲ ହୁଅନ୍ତି, ଛୁଆର ସେମିତି କିଛି ନାହିଁ ପ୍ୟାରେଣ୍ଟସକୁ ନେଇକି।
ବ୍ରିଡିଂରେ ଲଗେଇଦେଲେ କିନ୍ତୁ ଛୁଆଟା ଏତେ ଭଲ ହୁଅନ୍ତିନି।
କିନ୍ତୁ ଏତିକି ହେଲା, ସେମାନଙ୍କ ମଦର ଆଉ ପ୍ୟାରେଣ୍ଟସଙ୍କ ଉପରେ ହେଲା ମେନ୍ ହେଲା ପ୍ରେସର ପଡ଼େ।
ପ୍ରେସର ପଡ଼େ।
ସେମାନେ ସେତେବେଳକୁ ଛୁଆ ବେଳେ ବେଳେ ତାଙ୍କ ଡେଥ୍ କରିଯାଆନ୍ତି।
ତ ବିଦ୍ୟା ଭାଇଙ୍କ କହିବା କଥା, ପ୍ରପର ଏଜ୍ରେ ବ୍ରିଡିଂ
ପ୍ରପର ଏଜ୍, ଯେତେ ଏଜ୍ ତାଙ୍କର।
ପ୍ରପର ଆଡଲ୍ଟ ଏଜ୍ 1 ଇୟର ହଉ ଆପଣଙ୍କ ବାର୍ଡ, ଆପଣଙ୍କର ହିଁ ଜିନିଷ ଆପଣ ନିଜେ ଯେ ଟାଇପର।
ତେଣୁକରି ଯେତେ ଲେଟ୍ରେ କରିବ, ବାର୍ଡର ଏଜ୍ ମାନେ ପାକଳ ଏଜ୍ କହିବାକୁ ଗଲେ ଖାଣ୍ଟି ଓଡ଼ିଆରେ ପାକଳ ଏଜ୍ ଯେତେ ହବ, ବାର୍ଡର ବ୍ରିଡିଂଟା ବି ସେତେ ପରଫେକ୍ଟ ହବ।
ସାଇଜଟା ଦେଖନ୍ତୁ ୟାର ଗୋଟେ ମାନେ କକଟେଲର ଜାଏଣ୍ଟ ସାଇଜ।
ବାସ୍। ଗୋଟେ ମାନେ ଜବରଦସ୍ତ କଲ ମାନେ ସାଇଜ୍ରେ ଅଛନ୍ତି କକଟେଲ, ଦେଖିପାରୁଥିବେ ଫ୍ରେଣ୍ଡସ୍।
ସେ ମେଲଟା, ରାଇଟ୍ ସାଇଡ୍ରେ ମେଲଟା ଅଛି।
ହଁ, ଦେଖନ୍ତୁ କୋଉ ଭଳିଆ ସାଇଜ୍, ଅପ୍ ଟୁ ଡାଉନ୍ କେଉଁ ଭଳିଆ ସାଇଜ୍ ଅଛି।
ପୁରା ପେପର ହ୍ୱାଇଟ୍।
ତ ଏଇ ହେଉଛି ଆମର ହୋମ୍ ବ୍ରିଡର ଖାସିୟତ ନା କ'ଣ?
ହଁ, ହୋମ୍ ବ୍ରିଡ୍ ନୁହେଁ, ମେନ୍ ହେଲା ତାଙ୍କ ଉପରେ ଖାଦ୍ୟ। ଖାଦ୍ୟ କେୟାର ଉପରେ ସବୁବେଳେ ବାହାର ଉପରେ ସପୋର୍ଟ ଲୋକ ସବୁବେଳେ ସିଡ୍ ମିକ୍ସ ଆମେ ଯେତେବେଳେ ଘରୋଇ ଲୋକ ଦେଖୁଛୁ, ମୁଁ ବି ଗୁଡ଼ାଏ ଜାଗାରେ ଦେଖିଛି, ଲୋକ ଦୋକାନରୁ କିଣି ନେଇ ଯାଉଛନ୍ତି, ଦୋକାନୀ ଭାଇମାନେ ତାଙ୍କୁ ଠିକ୍ସେ ଗାଇଡ୍ କରୁନାହାନ୍ତି। ଯେହେତୁ ବାର୍ଡ ମାନଙ୍କୁ ଟିକେ ଗାଇଡ୍ ଦରକାର। ଆଉ କେମିତି ସଫ୍ଟ ଫୁଡ୍ ଦିଆଯିବ ସବୁବେଳେ ଗୋଟେ ଜିନିଷ, ଆଉ ନେଲେ ତାଙ୍କୁ ସବୁବେଳେ ଦାନା ଇଏ ଦେଇଦେଲେ କ'ଣ ହବ? ଚଢ଼େଇ ଖାଲି ଓନ୍ଲି ଫର୍ ଦାନା।
ଆଚ୍ଛା ଭାଇ, କକଟେଲ କିଛି ବ୍ରିଡ୍ ଆଉ କିଏ ବ୍ରିଡ୍ କରିଛନ୍ତି?
ହଁ, 5 ନମ୍ବର ବକ୍ସରେ ବି ଅଛି, 7 ନମ୍ବର ବକ୍ସରେ ବି ଅଛି।
ଟିକେ ଦେଖେଇବେ?
ହଁ, ଟିକେ ବକ୍ସରେ ଟିକେ ଭାଇ ଦେଖେଇଲ। ଆମର ଗୁଡୁ ବର୍ତ୍ତମାନ କାଢ଼ିବ। ଅକ୍ଷୟ ଆମର ସ୍ପେଶାଲ ଟୋକାଟା।
ସେଥିରୁ ଦିଟା ଛୁଆ ଆକ୍ଚୁଆଲି ବୋଧେ ସେଲ୍ ହେଇଯାଇଛନ୍ତି ନା କ'ଣ?
ଆଚ୍ଛା, ସେଲ୍ ହେଇଯାଇଛନ୍ତି?
ହଁ।
ଆଚ୍ଛା।
ଜଣେ ଭାଇ ଜଣେ ମାଗିଲେ।
ଆଚ୍ଛା ଆଚ୍ଛା
ସେଲ୍ ନୁହଁ ସିଏ, ମାନେ ଦିଆ ହେଇଛି ତାଙ୍କୁ, ସେ ହ୍ୟାଣ୍ଡ କରିବେ ବୋଲି। ଦେଖନ୍ତୁ, ୟାଙ୍କର ବି ପୋର୍ଟ ଫୁଲ୍ ଅଛି।
ପୋଟଟା ପୁରା ଜବରଦସ୍ତ। ଗୋଟେ ଜିନିଷ ଫ୍ରେଣ୍ଡସ୍ ଲକ୍ଷ୍ୟ କରୁଥିବେ, ମାନେ ଯେହେତୁ ଖାଇବା ସଫିସିଏଣ୍ଟ ଅଛି, ଆକୁ ଟିକେ ଦେଖନ୍ତୁ ଏଇଥିରେ।
ଦେଖନ୍ତୁ, ଚଣା ବୁଟ।
ସେକେଣ୍ଡ, ଏବେ ଫାଷ୍ଟ ମର୍ଣ୍ଣିଂ
ଚଣା ବୁଟ, ନଡ଼ିଆ ବି ଦିଆ ହେଇଛି।
ଆଫ୍ଟରନୁନ୍ ପ୍ଲସ୍ ଇଭିନିଂ ଦିଆଗଲା।
ତ ଆପଣଙ୍କର ଡାଏଟଟା ହେଉଛି ସବୁଠୁ ମେନ୍, ଯାହାଫଳରେ କି ବ୍ରିଡିଂଟା ବି ଆପଣଙ୍କୁ 100 ଟୁ 100% ବଢ଼ିଆ ମିଳିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ତାର ରେଜଲ୍ଟ।
ଏବେ ଦେଖିବା 7 ନମ୍ବରଟା। 7 ନମ୍ବରଟା ହଉଛି grey colour ତା ମା ଅଛି ଭିତରେ।
7 ନମ୍ବରରେ ବି breed କରିଛି। ହଁ, ଚଳିବ, ଦେଖିବା।
ତାଙ୍କୁ ଫିଡ଼ିଂ କରୁଛି।
ବାह, ଆଗ୍ରେସିଭ ଅଛି ପୁରା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଛୁଆଙ୍କୁ ଡିଷ୍ଟର୍ବ କରିବାନି। ତ ଫିମେଲକୁ ଦେଖନ୍ତୁ, ଛୁଆ ଦୁଇ ଜଣଙ୍କୁ ଫିଡ଼ିଂ କରୁଛି। ଟିକେ ଥଣ୍ଟ ଗୋଟେ ବଙ୍କା ଅଛି ନାଇଁ କି?
କିନ୍ତୁ ଛୁଆ ଦଉଛି ସିଏ ବହୁତ
ଅଲଗା ପ୍ରକାର ଛୁଆ ଦଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ହୋମ୍ ବ୍ରିଡ୍ର ମାନେ ରେଜଲ୍ଟ। ତିନିଟା ଛୁଆ ପୁରା ଜବରଦସ୍ତ ସାଇଜରେ ଅଛନ୍ତି।
ବାପା ଉପରେ ଯାଇଛି, ଦିଟା ମା ଉପରେ ଯାଇଛନ୍ତି।
ଆଚ୍ଛା ଆଚ୍ଛା ବହୁତ ବଢିଆ।
ଏଇଟା ମା ଇଏ ଗ୍ରେ କଲର ମା, କ୍ରିମ୍ କଲର ବାପା।
ଆଚ୍ଛା ଆଚ୍ଛା
ୟାକୁ କାଢି ପାରିବିନି।
ଏଇଟା କାଢି ହବ ନାଇଁ?
ଆଙ୍ଗୁଠି ରଖିଦବ।
ତାର ଫିମେଲ ଅଛି, ଏ ଯୋଉ ଫିମେଲ ଅଛି ନା, ଆଙ୍ଗୁଠି କାଟିଦବ। ଓକେ, ତ ଭାଇ ବିଦାୟ, ନେକ୍ସଟ କ'ଣ ଦେଖିବା? ଲଭ୍ ବାର୍ଡ, ଲଭ୍ ବାର୍ଡ ବ୍ରିଡିଂରେ ଦେଖିବା ଏପଟେ।
ଲଭ୍ ତ ବ୍ରିଡିଂ ବକ୍ସ ଖୋଲି ଦେଇଛି, ଛୁଆ ଅଛନ୍ତି।
ଆଚ୍ଛା, ହଉ, ଠିକ ଅଛି। ଏବେ କ'ଣ କ'ଣ ଅଛି ଲଭ୍ ବାର୍ଡ?
ଏମାନଙ୍କର ତିନି କ୍ଲଚ୍ ସରିଲା, ଥାର୍ଡ କ୍ଲଚ୍ ସରିଲା ପରେ ଏମାନଙ୍କର ଛୁଆ ରୋଜି ପଡିଛି।
ଇଏ ହଉଛି ଆମ ଲୁଟିନକୁ ରୋଜିର
ତାଙ୍କର ପଡୁଛନ୍ତି ଛୁଆ ଦିଟା ଯାହା ବି ଆସିବେ। ଯେହେତୁ ଲୁଟିନୋ ହଉଛି ମେଲ୍, ରୋଜି ହଉଛି ଫିମେଲ। ଯେହେତୁ ଦି ଜାଗା ତାଙ୍କର ଯାହାହେଲେ ବି ରୋଜି ଛୁଆ ଆଉ ଲୁଟିନୋ ଛୁଆ ଯାହାହେଲେ ବି ବାହାରୁଛନ୍ତି।
ଯାହାହେଲେ ବି ପଡ଼ିବେ।
ହଁ, ଦିଟା କନଫର୍ମେସନ, ଲୁଟିନୋ ରୋଜି ବାହାରିବେ 100%।
ପ୍ରିଭିୟସ୍ ସିଜନରେ ଯାହା ବି ଛୁଆ ବାହାରିଥିଲା ବିଦ୍ୟାଙ୍କର, ମୁଁ ନେଇଥିଲି 10ଟା, ମୁଁ ନେଇଥିଲି।
ବାକି
10ଟା ଛୁଆ ମୁଁ ନେଇଥିଲି, ମୋ ପାଖରେ ବି ଅଛି, ଆପଣ ଗଲେ ଦେଖିବେ।
ରୋଜି ହଉଛି ମେଲ୍ ଆଉ ଲୁଟିନୋ ହଉଛି ଫିମେଲ। କିନ୍ତୁ ରୋଜି ମେଲ୍ ହଉଛି, ଲୁଟିନୋ ଫିମେଲ। ତାଙ୍କର ଟିକେ ଛୁଆ ଗୋଟେ ସେ ବି ସେଇ ଷ୍ଟାଇଲ ଆସିଯାଉଛି, ଅଫଲାଇନ୍ ବି ଆସୁଛି ମେ ବି। ରୋଜି ଆଉ ଲୁଟିନୋ ବହୁତ କମ୍ ପଡ଼ିବେ ଯେହେତୁ ରୋଜି male ଅଛି।
offline ବି ପକଉଛି?
ହଁ।
ଅଫଲାଇନ ଗୋଟେ ଏଇଠି ଅଛି, ମୁଁ
ଏଇଟା ଗୋଟେ ପେୟାର।
ହଁ, ଗୋଟେ ପେୟାର ଅଛି।
ଅଫଲାଇନ ଅଛି ଗୋଟେ।
ଛୁଆ ବି ଅଛି।
ଅଫଲାଇନ୍ ହଉଛି ମେଲ୍ ହଉଛି ଅଫଲାଇନ୍ ରୋଜି ଆଉ ଫିମେଲ୍ ହଉଛି ରୋଜି।
ପ୍ଲେନ୍ ରୋଜିଟା।
ପ୍ଲେନ୍ ରୋଜି, ନର୍ମାଲ ରୋଜି।
ସେ ଗୋଟେ ବାଧ୍ୟବାଧକତାରେ ପକେଇବା ପାଇଁ ପଡୁଛି।
ସେତେବେଳେ ଷ୍ଟାର୍ଟିଂରୁ ରହିଯାଇଛନ୍ତି।
ଆଚ୍ଛା, ଏଇ କେଜରେ କ'ଣ ଅଛନ୍ତି ଆମର?
ଏଇ ପେୟାରରେ ବି ଅଛନ୍ତି।
ଏଇ କେଜରେ ଆମର ରହିଲା ବ୍ଲୁ ରୋଜି, ଆକ୍ୱା।
ଆକ୍ୱା ବ୍ଲୁ।
ଆକ୍ୱାଟା ୟା ଭିତରେ ଅଛି।
ଏଇଟା ବ୍ଲୁ ରୋଜି ଅଛି।
ହଁ, ବକ୍ସରେ ଅଛି ବୋଧେ ଭିତରେ। ଅଣ୍ଡା ଦେଇଛି?
ନାଇଁ, ମାନେ ଅଛି, ବ୍ରିଡିଂ ଅଛି, ଦେଇଦେବ।
ହଁ, ଦେଇଦେବ ତାହେଲେ ନାଇଁ କି? ଆଚ୍ଛା।
ଭଲ ଦେଖାଯାଉଛି।
ତ ଏଇଟା ହେଉଛି ଆମର ମେଲ୍ଟା।
ହଁ।
ଆଚ୍ଛା, ଠିକ୍ ଅଛି। ତ ଆଉ ଏପଟେ ଭାଇ ମଝିରେ କ'ଣ ରହିଲେ? ତଳେ ଅଛନ୍ତି କି? ଆଚ୍ଛା, ତ ତଳେ କ'ଣ ରହିଲେ ଆମର? ରୋଜିର ଗୋଟେ ପେୟାର।
ହଁ, ରୋଜି ଗୋଟେ ପେୟାର, ତାର ଛୁଆ ବି ବାହାରିଛି।
ହୁଁ ହୁଁ
ଛୁଆ ବି ଗୋଟେ ଅଛି।
ତ ବି ଏ ସାଇଡ଼ଟା ଯୋଉ ଥଣ୍ଟ କଳା ଅଛି।
ହଁ, ଥଣ୍ଟ କଳା ଅଛି। ବାକି ସେପଟେ 21 ନମ୍ବରରେ ଅଛନ୍ତି ଆମର ଫିସରକୁ ଆଉ ବ୍ଲୁ ମାସ୍କ।
ଫିସରକୁ ବ୍ଲୁ ମାସ୍କ। ଆଚ୍ଛା, ଏମାନେ ବ୍ରିଡିଂରେ ଆସିଲେଣି ନା ଆସିନାହାନ୍ତି?
ହଁ, ବ୍ରିଡିଂ ତାଙ୍କର ତିନି କ୍ଲଚ୍ ସରିଗଲାଣି। ତାଙ୍କର ଛୁଆ ଗୋଟେ ଆମର ଲୁଟିନୋ ଫିସର ଟାଇପ୍ର ଗୋଟେ ଆସୁଛି, ସେଇ ଟାଇପ୍ର ହାଲକା କି ପଡୁଛି, ପ୍ଲସ୍ ବ୍ଲୁ ଆଉ ଇଏ ଫିସର ବି ବାହାରୁଛି। କିଛି ଦିନ ଗଲା ପରେ, ନହେଲେ ନାହିଁ ଫିସର, ବେସିକାଲି ଫିସର ପଡୁଛି। ଯେହେତୁ ମେଲ୍ ଫିସର ଅଛି, ପଡୁଛି। କିଛି ଦିନ ମିନିମମ୍ 3-4 କ୍ଲଚ୍ କଲା ପରେ ଟିକେ ମ୍ୟୁଟେସନ୍ ଚେଞ୍ଜ ହେଉଛି।
ହୁଁ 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 ହୁଁ
ସେତିକି। ତାପରେ ବାକି ଏପଟେ ବି ଅଛନ୍ତି, ଇଏ ଅଛି ଗୋଟେ ପାଇନାପଲ୍ ପେୟାର ଅଛନ୍ତି।
ଏ ପାଇନାପଲ୍ ଗୋଟେ
ଇଏ କନଫର୍ମ ମେଲ୍ ଫିମେଲ୍ ଅଛନ୍ତି। ଏ ଦୁଇଟା ଯାକ। ଏଠି ବି ଅଛନ୍ତି, ପାଇନାପଲ୍ ଗୋଟେ ପେୟାର ଅଛନ୍ତି।
ହୁଁ ହୁଁ
ଏ ବି ରେଡି ହେଇଗଲେଣି, ତାଙ୍କର ବକ୍ସ ଲାଗିଯିବ ଏବେ।
ବ୍ରିଡ଼ିଂ ପାଇଁ ରେଡ଼ି ହେଇଗଲେଣି।
ହଁ।
ଆଚ୍ଛା।
ତାପରେ ଏପଟେ ବି ଅଛନ୍ତି ଗୋଟେ ପେୟାର ଲଭବାର୍ଡ, ନୂଆ ଲଭବାର୍ଡ ଦେଖିଦିଅନ୍ତୁ।
ବାह, ଜବରଦସ୍ତ! ଏଇଟା କୋଉ ଲଭବାର୍ଡ ଏଇଟା?
ଏଇଟା ଆକ୍ଚୁଆଲି ଗୋଟେ ଆଲବିନୋ ଇଏକୁ ତାକୁ ଗୋଟେ ଆସୁଛି ଗୋଟେ ନ୍ୟୁ କନସେପ୍ଟ।
ଲଭବାର୍ଡ ଅଛି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ତା ଗୋଟେ ହାଇ ମ୍ୟୁଟେସନର ଲଭବାର୍ଡ। କିନ୍ତୁ ନାଁଟା ଆମର ଟିକେ ଯେହେତୁ ଲଭବାର୍ଡ ଏତେ ଏକ୍ସପିରିଏନ୍ସ ହେଇନି, ତେଣୁକରି ନାଁଟା ଆମେ ଟିକେ ଜାଣିପାରୁନୁ। ଯଦି ଆପଣ କିଏ ଜାଣିଛନ୍ତି ଏଇଟା କୋଉ ଲଭବାର୍ଡ, ତ ନିହାତି କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ତ ଏଇଟା ଆମର ଫିସର ତ ଲାଗୁଛି ଏଇଟା, ସରି, ଆମର 100% ଏଇଟା ଫିସର ଅଛନ୍ତି। କିନ୍ତୁ କୋଉ ଫିସର ଅଛନ୍ତି ଆର ଏ ବ୍ରିଡର ନାଁ କ'ଣ ଆମେ କହିପାରୁନୁ। ଖାଲି ଯେହେତୁ ଭଲ ଲାଗିଲା, ହୋମ୍ ବ୍ରିଡ୍ ଥିଲା, ଆମେ ନେଇ ଆସି ଭାଇ ନେଇ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି କଲର୍। ତ ଏଇପଟେ କ'ଣ ଅଛନ୍ତି ଆମର ଟୋଟାଲି?
ଲୁଟିନୋ।
ଲୁଟିନୋ ଅଛନ୍ତି। ଲୁଟିନୋ ପେୟାରଟା।
ଆଜ୍ଞା।
ବହୁତ ବଢ଼ିଆ।
ଏ ବି ଏଇଥରକ ଅଗଷ୍ଟ ମାସରେ ବ୍ରିଡିଂ କରିବା ପାଇଁ ବକ୍ସ ଲାଗିବ।
ଜବରଦସ୍ତ। ହୁଁ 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 ଆଚ୍ଛା। ତ ଫ୍ରେଣ୍ଡ, ଦେଖିଲେ ଟୋଟାଲି ଭିଡ଼ିଓ, ଆମର ଭିଡ଼ିଓରେ ଆମେ ଦେଖିଲେ ଏଇଟା ଟୋଟାଲି ଭାଇର ବାର୍ଡ ବ୍ରିଡ଼ିଂ ଟୋଟାଲି ସେଟଅପ୍ ଦେଖିଲେ। ଏକ୍ଜୋଟିକ୍ ବାର୍ଡ ଯାହା ସବୁ ଅଛନ୍ତି ଟୋଟାଲ ସବୁ ଆପଣଙ୍କୁ ଏ ଭିଡ଼ିଓରେ କଭର କରେଇଲି। ଏଇଟା ଦେଖିପାରୁଥିବେ ଟୋଟାଲି ସେଟଅପ୍ ବାର୍ଡ ଭାଇର ଟୋଟାଲ ବାର୍ଡ ସେଟଅପ୍। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଟୋଟାଲ ଭିଡ଼ିଓରେ ଆପଣ ଟୋଟାଲି ଦେଖିଲେ କେମିତି ଲାଗିଲା, ଭାଇର ବ୍ରିଡ଼ିଂ ସେଟଅପ୍ରେ କ'ଣ କ'ଣ ବାର୍ଡ ଅଛନ୍ତି, କେଉଁ ବାର୍ଡ ଅଛନ୍ତି, କକଟେଲ୍ କ'ଣ ଅଛନ୍ତି, ଲଭ୍ ବାର୍ଡ କ'ଣ ଅଛନ୍ତି, କ'ଣ କ'ଣ ସବୁ ବାର୍ଡ ଅଛନ୍ତି, ସବୁ ମୁଁ ଆପଣଙ୍କୁ ଦେଖେଇଲି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଗୋଟେ ଥମ୍ସ ଅପ୍ ଦେଇଦିଅନ୍ତୁ, ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ରେଡ୍ କଲର୍ ବଟନରେ ପ୍ରେସ୍ କରିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତିଆ interesting video, bird related, pet related video ଆପଣଙ୍କ ପାଇଁ ସବୁବେଳେ ଏଇ ଚ୍ୟାନେଲରେ ମିଳୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବ ଯଦି ନିହାତି ଗୋଟେ ଲାଇକ୍ କରିବେ। ସେଥିପାଇଁ ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thanks for watching, bye bye.